ସାଧାରଣତଃ ଯେତେବେଳେ ଇଲେକ୍ସନ୍ ହୁଏ, ବସ୍ତି ଲୋକ, ଆମର କଲୋନୀ ଲୋକମାନେ ଭୋଟ ଦେବା ପାଇଁ କେହି ଯାଆନ୍ତି ନାହିଁ। ସେଦିନ ଯେହେତୁ ଛୁଟି ଥାଏ, ସରକାରୀ ଛୁଟି ଥାଏ, ସେମାନେ ଘରେ ରହି ନିଜ ପରିବାର ସହିତ ସମୟ ଅତିବାହିତ କରନ୍ତି। କିନ୍ତୁ ଆମେ ଏଇ ବାର୍ତ୍ତା ଗୋଟେ ଦେଉଛୁ ଯେ ଆପଣମାନେ ଘରେ ନ ରହି ଆପଣମାନେ ଆସନ୍ତୁ, ଆପଣଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ, ଭୋଟ ନଷ୍ଟ କରନ୍ତୁ ନାହିଁ। ଆପଣ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଆପଣଙ୍କ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, କିନ୍ତୁ ଭୋଟ ଦାନରୁ ବିରତି କରନ୍ତୁ ନାହିଁ ନିଜକୁ। ଆଜ୍ଞା, 70%ରୁ ଆମେ ଅଧିକ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଆମର କାଲି ବି ଆମ ଗାଡ଼ି ବୁଲିବ। ଆମେ ପ୍ରତି ଘର ଘର, ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, ପ୍ରତି ଘର ଘର ବୁଲି ଚିରୁକୁଟି ବାଣ୍ଟୁଛନ୍ତି। କୌଣସି ଦଳ ତରଫରୁ ନୁହଁ, ଏଇଟା ହେଉଛି ଆମର ଅନୁଷ୍ଠାନ ତରଫରୁ ପ୍ରତି ଘର ଘର ଚିରୁକୁଟି ବଣ୍ଟା ହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି। ଆପଣମାନେ ଯାଆନ୍ତୁ, ଭୋଟ ଦିଅନ୍ତୁ। ଆମର ଅନୁଷ୍ଠାନ ତରଫରୁ ଗାଡ଼ି ବି କରାଯାଇଛି, ଭଲେଣ୍ଟାରୀ ଗାଡ଼ି କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭୋଟ ପାଇଁ। ନିଶ୍ଚିନ୍ତ ଭାବରେ ଭୟମୁକ୍ତ, କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ଆପଣ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ଆପଣଙ୍କର ଉପଯୁକ୍ତ ପ୍ରାର୍ଥୀ ଆପଣ ଚୟନ କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। ଜେନେରାଲି ଏଜୁକେଟେଡ଼ ଲୋକମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆମେ ଆମ ତରଫରୁ ବର୍ତ୍ତମାନ ଜଳଛତ୍ର, ଆମର ସବୁ ବୁଥରେ ଜଳଛତ୍ର ଖୋଲାଯାଇଛି। ଯେଉଁ ଖରା ହେଉଛି ସେଥିପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେଉଁମାନେ ଆମର ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି, ଗାଡ଼ି ଆଣିବ, ଗାଡ଼ି ନେଇକି ଛାଡ଼ିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେମିତି ଲାଇନ୍ରେ ବେଶୀ ସମୟ ନ ରହିବେ, ଯେମିତି ଶୃଙ୍ଖଳିତ ମତଦାନ ହେବ, ସେଥିପାଇଁ ଆମର ଭଲେଣ୍ଟିୟର ମାନେ ବି ପୁରା ସଜାଗ ରହିବେ। ନାଇଁ, ନିର୍ଦ୍ଦିଷ୍ଟ ବର୍ତ୍ତମାନ 11 ନମ୍ବର ୱାର୍ଡ଼ରେ ଅଛି। ଆମେ ପରବର୍ତ୍ତୀ ଇଲେକ୍ସନରେ ଆଉ କିଛି ୱାର୍ଡ଼ରେ ଆମର କରିବା ପାଇଁ ପ୍ରୟାସ ଜାରି ରଖିବୁ।